ହେ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହେଉଛେ ନୀଲୁ, ଆଉ ଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ସମ୍ବଲପୁରରେ ଆମର ଏକ୍ଜାମ୍ ସରିଲା ପରେ ନା ଆମେ ରିଟର୍ନ କନୁ ବୁଧବାର ଦିନ, ଯେନ୍ଟାକି ବହୁତ ଅନ୍ଧାର ହେଇଗଲା। ସେଥିରେ ଆମେ ରହିଗନୁ ରୁଗୁଡ଼ିପଡ଼ା ମୋର୍ ଫ୍ରେଣ୍ଡ ଇତି ଘରନେ। ତ ସେନ ରହେନୁ ଆଉ ଆମେ ପ୍ଲାନିଂ କନୁ ତିନିଟା ବୁଲି ଯିବାର୍କେ। ତ ଆମେ ଏଇଟା ବୁଲି ଆସିଛୁ ତାକର ଘର ପାଖେ ନ ଏକା। ତ ଆମେ ଏଇଟା ଗୁପଚୁପ୍ ଖାଇସାରିଲା ପରେ ଏବେକା ଯିମା ତାପରେ ମାର୍କେଟିଂ ଆଡ଼େ। ତ ପହିଲା ଚାଲ ଗୁପଚୁପଟା ଖାଇଦେମା। ତ ବହୁତ ଲେଟ୍ ତକ୍ ସେ ଅଙ୍କଲ ନା ମାନେ ତାକର ଆଲୁଟା ପାକ୍ କରୁଥିଲେ। ତ ଆମେ ତିନିଟା ବହୁତ ବେଲେ ୱେଟ୍ କରିଥିନୁ ଆଉ ବହୁତ କଷ୍ଟମର ବି ଆସି ସାରିଥିଲେ ନ। ତ ଆମେ କହିନୁ କି ଆମକୁ ଲେଟ୍ ନି କର, ଆମକୁ ଜଲ୍ଦି ଦେଇଦିଅ, ତାପରେ ଆମେ ଯିବୁ ମାର୍କେଟିଂ। ତ ସେଥିରେ ଏବେ ଆମକେ ଏଇଟା ଗୁପଚୁପ୍ ଦେଇ ଦଉଛନ୍, ଆମେ ଖାଇ ଦଉଛୁ। ଆଉ ଗୁପଚୁପ୍ ନା ବହୁତ ପୁରା ଟେଷ୍ଟ ଲାଗୁଥିଲା, ତାର ଖଟା ପାନି ବହୁତ ଟେଷ୍ଟ ଲାଗୁଥିଲା ପୁରା। ତ ଏବେକା ଖାଇ ଖୁଆ କରି ଚାଲ ତାପରେ ଯିମା ମାର୍କେଟିଂ ଆଡ଼େ। ତ ଦୀପାବଳି ମାନେ ଆରକର ଦିନ ଦୀପାବଳି ଥିଲା, ତ ଆମେ ଧନତେରସ ଦିନ ଆମେ ପହଞ୍ଚିନୁ ବଲାଙ୍ଗୀରକେ। ତ ବହୁତ ଜାଗାରେ ନା, ବହୁତ ବଡ଼ ବଡ଼ ବିଲ୍ଡିଂରେ ନା ଲିଚୁ ଲାଇଟ୍ ମାନେ ଏତେ ବଢ଼ିଆ ସେ ଡେକୋରେଟ୍ କରାହେଇଥିଲା, କାଣା କହେମି। ଆପଣମାନେ ତ ଭିଡ଼ିଓରେ ଦେଖିକରି ହିଁ ଜାଣୁଥିବେ ଯେ ବଲାଙ୍ଗୀରରେ ଦୀପାବଳିଟା କେନ୍ତା ସେଲିବ୍ରେଟ୍ କରଛନ୍। ତ ଆମକେ ବି କହୁଥିଲା ମୋର୍ ଫ୍ରେଣ୍ଡ ଯେ ରହିଯାଅ, ଦୀପାବଳି ସେଲିବ୍ରେଟ୍ କର୍ମା, ଆରକର ଦିନ ଯିବ ବୋଲିକରି। ଲେକିନ୍ ମୋର୍ ମା ନା ମାନେ ରାୟପୁରରେ ଆଡ଼ମିଟ୍ କରିଥିଲେ, ତ ସେ ଆସି ବି ସାରିଥିଲା ନା, ମୋତେ ଦେଖାବାର ବି ଥିଲା, କାହିଁକି ମୋର୍ ମାକେ ଛାଡ଼ିକରି ମୁଇଁ ଆସିଥିଲି। ତ ଆମର ମାର୍କେଟିଂ ସବୁ ସରି ସୁରା ସାରିଲା ପରେ, ବାବୁ, ଏଇଟା ଦେଖ ତ, ହାଇ କରିଦେ। କେତେ ରଡୁଛେ ଦେଖତେ ରେ ମା।
ବାବା ରେ ବାବୁ ଖାଇବା।
ଆହା, ଖୁଆଇଦେ ଟିକେ ରେ। ଆଁ କରିଥିଲେ ନ।
ବାବା ଅଧା, ତୁଇ ଅଧା। ବାବା ଅଧା, ତୁଇ ଅଧା।
ତାପରେ ଫେର୍ ରାତି ଶୁଇ ଶୁଆ କରି ଖାଇ ପିଇକିରି ଶୁଇନୁ ଆର୍ ବୋଲ ତ ଫେର୍ ଆମକୁ ଆଇବାର ଥିଲା ଘରକେ, ଯେନ୍ ଧୁମାଭଟା। ତ ବସ୍ ନି ଆସିଥିଲି ସେଦିନ, ବହୁତ ପ୍ରୋବ୍ଲେମ୍ ହେଲା। ତ ଆମେ ଆସ୍ନୁ ଅଲଗା ବସ୍ରେ ପାଟନାଗଡ଼ ତକ୍। ତାପରେ ସେନୁ ଆସ୍ନୁ ମୋର୍ ଦାଦା ସାଙ୍ଗେ ବାଇକ୍ରେ। ତାପରେ ଆସିଲା ପରେ ଦୀପାବଳି ସେଲିବ୍ରେଟ୍ କରବାର୍ ଲାଗି ସବୁ ପୂଜା ପାଠ ମୋର୍ ଦିଦି କରବାର୍ ଥିଲା। ତ ସେଥିର ଲାଗି ଆମେ କଲୋନୀ ପଡ଼ାରୁ ଡାଇରେକ୍ଟ ବସ୍ ଥିକେ ଆନୁ। ତ ମୋର୍ ଦିଦି ସବୁ ପୂଜା ପୂଜି ରେଡ଼ି କରିଦେଇଥିଲା ନ। ହ୍ୟାପି ଦିୱାଲି। ତ ଫ୍ରେଣ୍ଡ ଦେଖ, ମୁଇଁ ପାଟନାଗଡ଼ ଆନି ପୁରା ଟିକେ ଜଷ୍ଟ ଫ୍ରେଶ୍ ହେଇଛେ। ଆଉ ମୋର୍ ଦିଦି ଆସିକରି ନା ପୂଜା ପାଠ ସବୁ ରେଡ଼ି କରିନା ପୂଜା ପାଠ କରିଦେଇ ସାରିଲାନ ଦେଖ। ତ ଖାଲି ଏବେକା ଦୀପ ସଜାବାର ବାକି ଅଛି। ତ ଚାଲ ଦୀପ ଦୁପା ଦେଇଦେମା ସବୁ। ତାପରେ ଫ୍ରେଣ୍ଡ, ମୋତେ କହିଲା ଦୀପ ମାନେ ସବୁଆଡ଼େ ଦେଇଦେବାର୍କେ। ତ ମୁଇଁ ଏବେକା ଗୁଟି ଗୁଟି କରି ଦେଇ ଦଉଛେ, କାହିଁକି ଆମର କାହାର ମନର ଶାନ୍ତି ନି ଥିଲେ, କାହିଁକି ମୋର୍ ମାକେ ଜଷ୍ଟ ଆମେ ସେଟା ମେଡ଼ିକାଲରୁ ଆନିଥିନୁ। ତ କାହାର ମନେ ବି ଖୁସ୍ ନି ଥି, ଫେର୍ ବି ଦୀପାବଳି ଟେନା ସେଲିବ୍ରେଟ୍ ନି କଲେ ଭଲ୍ ନି ଲାଗେ। ସେଥିର ଲାଗି ଦୀପାବଳିରେ ଛୋଟିଆ ମୋଟିଆ କରି ସେଲିବ୍ରେଟ୍ କରିଦେନୁ, ପୂଜା ପାଠ ଟିକେ କରି କୁରା କରି। ତାପରେ ଏବେକା ମୁଇଁ ଉପରକେ ଯାଉଛେ, ଯେନ୍ଟାକି ଆମର ବାଲକୋନିରେ ଦେବାର୍ ଲାଗି। ତ ମୋର୍ ଦିଦିର ମୋର୍ ପଛେ ପଛେ ଆସିଥିଲା ଭିଡ଼ିଓ ସୁଟିଂ କରି କରି। ତ ମୁଇଁ ଭାବିଲି ରନ୍ଧାଶାଲି ଗୋଟେ ଦେଇଦେମା, ଯେନ୍ଟାକି ଆମର୍ ସେଟା ବିନା ପୂଜା କରବାର୍ କଥା। ତ ମୁଇଁ ରନ୍ଧାଶାଲି ଗୋଟେ ଦେଇଦେନି ଦୀପଟେ ଗ୍ୟାସ୍ ପାଖେ। ଆଉ ତାପରେ ଏବେକା ମୁଇଁ ଆସିନି ବାଲକୋନି ଆଡ଼େ। ତ ବାଲକୋନିରେ ଏବେକା ମୁଇଁ ଏଇଟା ଦୀପ ଦୁପା ଦେଇଦେମି। ତ ଏଇଟା ମୋର୍ ଛୋଟିଆ ଭ୍ଲଗ୍ଟା ଥିଲା। ତ ବହୁତ ଭିଡ଼ିଓ ମୁଇଁ ବନେଇ ନି ପାରିଥିଲି, କାହିଁକି ମୋବାଇଲରେ ମାନେ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ତ ମୁଇଁ ବନେଇ ନି ପାରିଥିଲି, ଅଧାରୁ କଟି କଟି କରି ବନେଇଛେ। ତ ପ୍ଲିଜ୍ ମାଫ କରିଦେବେ। ତ ଫ୍ରେଣ୍ଡ, ମୋର୍ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା ଆପଣଙ୍କର ସାଙ୍ଗେ। ତ ଆଜିର ମୋର୍ ଇ ବ୍ଲଗ୍ଟା ମୁଇଁ ଇନ ଏକା ଏଣ୍ଡ କର୍ମି, କାହିଁକି ମୁଇଁ ବହୁତ ଟାଏଡ଼ ଥିନି ଆଉ ଭଲ୍ ବି ନି ଲାଗୁଥି। ତ ମୋତେ ରେଷ୍ଟ କରବାର ଅଛି ଖାଇ ପିଇ କରି। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଯିଏ ନୂଆ ଆସିଛ, ସବସ୍କ୍ରାଇବ୍ କରା ନାଇଁ ଭୁଲବ। ଆଉ ଚ୍ୟାନେଲ୍ଟା ନିହାତି ଭାବେ ସବସ୍କ୍ରାଇବ୍ କରିଦେବ, ତାପରେ ଯାକ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଯିବା। ଆଉ ଲାଇକ୍ କରିଦେବାର୍କେ ନାଇଁ ଭୁଲବେ ଆଉ ସେୟାର କରବାର୍କେ ନାଇଁ ଭୁଲବେ। ତ ଫ୍ରେଣ୍ଡ, ଟେକ୍ କେୟାର। ଆପଣମାନେ ବହୁତ ଭଲସେ ରହୁନ୍, ମୁଇଁ ବି ଭଲସେ ରହେମି। ତ ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Bye bye.